ଆର୍ଯ୍ୟାବର୍ତ୍ତ ସ୍ୱର୍ଣ୍ଣପ୍ରସୂ ଭାରତ ବର୍ଷ କୃଷି ଆଉ ଋଷିର ଦେଶ। ଏ ଦେଶ ଋଷି ପାଇଁ ପ୍ରସିଦ୍ଧ, କୃଷି ପାଇଁ ମଧ୍ୟ ପ୍ରସିଦ୍ଧ। ସମଗ୍ର ବିଶ୍ୱକୁ ଯେଉଁ ଋଷିମାନଙ୍କର ଆର୍ଷ ବାଣୀ, ଯେଉଁ ବୈଦିକ ମନ୍ତ୍ର, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ, ଏଇ ଯେଉଁ ଅମୃତ ମହାମନ୍ତ୍ରରେ ଅଭିମନ୍ତ୍ରିତ ସକଳ ବିଶ୍ୱବାସୀ, ଏ ହେଉଛି ଭାରତର ଶ୍ରେଷ୍ଠ ଅବଦାନ। ମୋର ମନେ ପଡ଼ିଯାଉଛି ସେଦିନର କଥା। ଆମେରିକାର ଚିକାଗୋ ସହରରେ ଜଣେ ଗୈରିକ ବସ୍ତ୍ରାବୃତ ଯୁବ ସନ୍ନ୍ୟାସୀଙ୍କର ଭାଷଣରେ ବିମୁଗ୍ଧ ହେଇଗଲେ ଜଣେ ଲଳନା। ସେ ମହିୟସୀ ମହିଳା କହିଲେ, ବାବା, ଆପଣଙ୍କର ଏଇ ଯୋଉ ପ୍ରଜ୍ଞା, ଆପଣଙ୍କର ଏଇ ଯୋଉ ବିଜ୍ଞତା, ଆପଣଙ୍କର ଏଇ ଯୋଉ ଧୀଶକ୍ତି, ପାଣ୍ଡିତ୍ୟରେ ମୁଁ ଏଭଳି ଅଭିଭୂତ, ମୁଁ ଆପଣଙ୍କୁ କିଛି କିଛି ଜାଣିବା ଆଉ କିଛି ଜିଜ୍ଞାସା କରୁଛି, ଆପଣଙ୍କ ଠାରୁ ମୁଁ କିଛି ଜିଜ୍ଞାସା କରୁଛି। ଯୁବ ସନ୍ନ୍ୟାସୀ ପଚାରିଲେ, କଣ ପଚାର? ପଚାରିଲେ, ଆପଣ କୋଉ ସ୍କୁଲରେ ପାଠ ପଢିଥିଲେ ଯୋଉଥିପାଇଁ ଆପଣଙ୍କର ଏତେ ପାଣ୍ଡିତ୍ୟ? ଯୁବ ସନ୍ନ୍ୟାସୀ ହସି ହସି କହିଲେ, ସେ ସ୍କୁଲଟି ଆଉ ନାହିଁ। ଠିକ ଅଛି, ଯଦି ସ୍କୁଲଟି ନାହିଁ, କେଉଁ ସାରଙ୍କ ପାଖେ, କେଉଁ ଗୁରୁଙ୍କ ପାଖରେ ପାଠ ପଢିଥିଲେ? ମୁଁ ଚାହୁଁଛି ସେଇ ଗୁରୁଙ୍କ ପାଖରେ ପାଠ ପଢିବା ପାଇଁ। ଯୁବ ସନ୍ନ୍ୟାସୀ ଆଖିରୁ ଦୁଇ ଧାର ଲୁହ ଗଡେଇ ଦେଲେ। କହିଲେ, ନା, ସେ ଗୁରୁ ମଧ୍ୟ ଆଉ ନାହାନ୍ତି। ଚକିତ ହେଇ ଚାହିଁଲେ ଭଦ୍ର ମହିଳା। ବିସ୍ମୟରେ ବିସ୍ଫାରିତ ହେଇଗଲା ନେତ୍ର ଯୁଗଳ। ପଚାରିଲେ, ହେ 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 ଯୁବ ସନ୍ନ୍ୟାସୀ, ଆପଣ କୁହନ୍ତୁ, ସେ ସ୍କୁଲର ନାଁ କଣ ଆଉ ସେ ଗୁରୁଙ୍କ ନାଁ କଣ? ସେଦିନ ଯୁବ ସନ୍ନ୍ୟାସୀ ହସି ହସି କହିଲେ, ସେ ସ୍କୁଲର ନାଁ ହଉଛି ମୋ ଘର ଆଉ ସେ ଗୁରୁଙ୍କ ନାଁ ହଉଛି ମୋ ମା। ମୋ ମା ଆଉ ନାହାନ୍ତି କି ମୋ ଘର ବି ଆଉ ନାହିଁ। ତେଣୁ ସକଳ ଜନତାଙ୍କର, ପ୍ରତିଟି ମଣିଷର ସଫଳତାର ମୂଳ ଚାବିକାଠି ହେଉଛି ତାର ଘର। ପ୍ରତିଟି ମଣିଷର ମହାନତାର ଚାବିକାଠି, ମୂଳ ମନ୍ତ୍ର ହେଉଛି ତାର ମା। ପ୍ରତିଟି ମଣିଷ ଆଜି ବଡ଼ ହେଇଛି ତା ମା ପାଇଁ, ତା ଘର ପାଇଁ। ମୋର ମନେ ପଡ଼ିଯାଉଛି ସେଦିନର କଥା। କଥାକୁ ପୁଣି ବଦଳେଇ ଦେଲେ ଭଦ୍ର ମହିଳା। ଯଦି ସେ ସ୍କୁଲ ନାହିଁ, ଯଦି ସେ ଘର ନାହିଁ, ମୋର ଇଚ୍ଛା ହଉଛି ଆପଣଙ୍କୁ ଟିକେ ବିବାହ କରିବା ପାଇଁ। ପଚାରିଲେ, କାହିଁକି ମତେ ବିବାହ କରିବ? କହିଲା, ଆପଣଙ୍କୁ ବିବାହ କଲେ ଆପଣଙ୍କ ପରିଆ ଗୋଟେ ପାଣ୍ଡିତ୍ୟପୂର୍ଣ୍ଣ ପୁଅ, ଆପଣଙ୍କ ଭଳିଆ ଗୋଟେ ପ୍ରଜ୍ଞାଶୀଳ ଗୋଟେ ବିଜ୍ଞ ପୁତ୍ର ପ୍ରାପ୍ତି ହେବି, ଆଉ ଗୋଟାଏ ମହିୟସୀ, ଗୋଟାଏ ବିଶ୍ୱମ୍ଭରା ଜନନୀ ଭାବରେ ମୁଁ ସମଗ୍ର ବିଶ୍ୱରେ ଚର୍ଚ୍ଚିତା ହେବି। ଏଇ ହେଉଛି ମୋର ଅଭିଳାଷ। ଯୁବ ସନ୍ନ୍ୟାସୀ କହିଲେ, ଆରେ ଶୁଣ, ତମେ ମତେ ବିବାହ କରିବ, 10 ମାସ 10 ଦିନ ଅପେକ୍ଷା କରିବ, ତାପରେ ହୁଏତ ମୋ ପରି ଗୋଟାଏ ପୁଅ ତମେ ପ୍ରାପ୍ତି ହେଇପାର। କିନ୍ତୁ ମୁଁ ଏଭଳି ଗୋଟାଏ ଦେଶରୁ ଆସିଛି, ଯୋଉ ଦେଶରେ 10 ମାସ 10 ଦିନ ଦରକାର ନାହିଁ, 10 ସେକେଣ୍ଡରେ ଗୋଟେ ପୁଅ ହେଇଯାଇଥାଏ। ଚକିତ ହେଇ ଚାହିଁଲେ, ପଚାରିଲେ, ଏଭଳି ଦେଶ ଅଛି ଯୋଉ ଦେଶରେ 10 ସେକେଣ୍ଡରେ ପୁଅ ହେଇଯାଏ? ନା, ହଁ, ଦେଖ। ଏଇ କହି ଯୁବ ସନ୍ନ୍ୟାସୀ ତତ୍କ୍ଷଣାତ୍ କେଇ ମୁହୂର୍ତ୍ତ ଭିତରେ ସେଇ ଭଦ୍ର ମହିଳାଙ୍କ ପାଦ ତଳେ ପଡ଼ିଗଲେ ଆଉ ପାଦ ଧରିକି ଡାକିଲେ, "Oh my dear holy mother, ହେ ମା।" ମା ବୋଲି ସମ୍ବୋଧନ କରିଦେଲା ବେଳେ ଆଉ ସେଇ ମହିୟସୀ ମହିଳା ପୁଅ ବୋଲି କୋଳାଗ୍ରତ କରିଦେଲେ। ଏଇ ହେଉଛି ସେଇ ଦେଶ ଭାରତ, ଯୋଉ ଭାରତ ବର୍ଷରେ 10 ସେକେଣ୍ଡରେ ପୁଅ ହେଇଯାଏ। ଆଉ ସେଇ ଯୁବ ସନ୍ନ୍ୟାସୀ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଜୟ ଜଗନ୍ନାଥ।